Hello friends, welcome to my channel with my daily vlog. ତ ପ୍ରାୟ ବହୁତ ଲୋକ କୁହନ୍ତି, ବାହାରେ ରହିଲେ କିଛି କାମ ନଥାଏ, କ'ଣ କାମ, ରୋଷେଇ କର, ଖାଅ। କିନ୍ତୁ ବହୁତ କାମ ଥାଏ। ମୁଁ ସକାଳୁ ଉଠି ଘର ଝାଡ଼ୁ କରି ପୋଛା ଲଗେଇ ସାରିଲା ପରେ ଗାଧେଇକି ଆସିଲି। ଆଉ ଗାଧେଇକି ଆସିଗଲା ପରେ ଲାଗେ ଯେମିତି ଅଧାରୁ ଅଧା କାମ ସରିଗଲା। ତାପରେ ଡୁଡୁ ଏଠି ଆମର ଲୁଚିକି, "ମାମା, ମୋତେ ଟିକେ ଖୋଜ।" ସିଏ ଟାଇମ୍ ୱେଷ୍ଟ କରିବାର ମାହିର। ତାପରେ ସେଠି ମୁଁ ପୂଜା ସାରିକି କିଚେନ୍କୁ ଆସି କ୍ଷୀର ଗରମ କରିସାରିଲା ପରେ ମୋର ଡେଲି ରୁଟିନ୍ ଥାଏ କି କଞ୍ଚା ହଳଦୀ ଭେଦେଇକି ଆମେ ଡେଲି ପିଉ। ଡୁଡୁ ବି ପିଏ, ମୁଁ ପିଏ, ତାଙ୍କ ବାବା ବି ପିଅନ୍ତି। ଏଇଟା ଗୋଟେ ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛୁ। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ତ ବିଲକୁଲ ବି ରହିବନି, ଆପଣ ବି ଟ୍ରାଏ କରନ୍ତୁ। ତାପରେ କିଚେନ୍ରେ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଚକୁଳି ସହିତ କ୍ଷୀର ଆଉ ମଟର ତରକାରୀ। ବନେଇ ସାରିଲା ପରେ, ଡୁଡୁକୁ ମୁଁ ଖୁଆଇ ଦେଇ ସାରିଲା ପରେ ଆସିଥିଲି କପଡ଼ା ସଫା କରିବାକୁ। ଆଜି ବହୁତ ଡେରି ହେଲାଣି, କପଡ଼ା ମେସିନ୍ରେ ହିଁ ସଫା କରିଦେଲି। ତାପରେ ଆସିଥିଲି ଏଠି ବାସନ ମାଜି ନେଲି। ବାସନ ମାଜି ସାରିଲା ପରେ କପଡ଼ା ଶୁଖିବାକୁ ଗଲି। ଆଉ ଯେହେତୁ ଖରା ବହୁତ ହେଉଛି, ବଜାର ହିଁ ମୋତେ କରିବାକୁ ପଡ଼େ, କାହିଁକିନା ଡୁଡୁ ବାବା 6ଟାରେ ପଳେଇ ଯାଆନ୍ତି। ତ ବଜାରକୁ ଯାଇଥିଲୁ। ଯିବା ରାସ୍ତାରେ ଡୁଡୁର ଗୋଟେ ସାଙ୍ଗ ଅଛି ମିଟୁ, ତ ତାକୁ ଦେଖା କରିକି ସେ ବଜାର ଚାଲିଥିଲୁ। ଆଉ ବଜାରରେ ଆଜି ଏତେ ଭିଡ଼, ଚିକେନ୍, ମଟନ୍, ମାଛ ପ୍ରତ୍ୟେକ ଦୋକାନରେ ଭିଡ଼, କାହିଁକିନା ଆଜି ବେଙ୍ଗଲୀ ନ୍ୟୁ ଇୟର୍। ତାପରେ ଚିକେନ୍ ଦୋକାନରେ ପହଞ୍ଚି ଚିକେନ୍ ନେଇକି ଘରକୁ ଆସିଯାଇଥିଲୁ। ଆଉ ଘରକୁ ଆସିଲା ପରେ ଆସିଲା ବେଳକୁ ଦୁଇଟା ମିଠା ଦହି ଆଣିଥିଲୁ। ମା ଝିଅ ବସି ମିଠା ଦହି ଖାଇସାରିଲା ପରେ ମୁଁ ଚାଲିଥିଲି ପୁଣି କିଚେନ୍, କାହିଁକିନା କିଚେନ୍ରେ ହିଁ ଗୃହିଣୀମାନଙ୍କର କାମ, ସ୍ପେଶିଆଲି ହାଉସ୍ ୱାଇଫ୍ ମାନେ ଯେଉଁମାନେ ଥାଆନ୍ତି, ବେଶୀ କାମ କିଚେନ୍ରେ ହିଁ ଥାଏ। ତ କିଚେନ୍ରେ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କରିନେଇଥିଲି। ଆଉ ଯେତେ ଜଲ୍ଦି ରୋଷେଇ ସରିଯିବ ସେତେ ଭଲ, କାହିଁକିନା ବହୁତ ଗରମ ହେଉଛି ଏଇ 2-3 ଦିନ ହେଲାଣି। ତ ମୁଁ ଏଠି ରୋଷେଇ ସାରି ସାରିଲା ପରେ ରୁମ୍ରେ ଆସି ଦେଖିଲା ବେଳକୁ ଡୁଡୁ ଆମର ବହୁତ ସାରା ଖେଳନା ପକାଇ ଦେଇଛି। ପିଲାମାନେ ତ ଏମିତି କରିବେ। ଆଉ ତାକୁ ସବୁ ସଜାଡ଼ିକି ଡୁଡୁକୁ ଗାଧେଇ ଦେଇକି ନେଇ ଆସିଥିଲି। ଡୁଡୁକୁ ଗାଧେଇ ସାରିଲା ପରେ ଏବେ ଟିକେ ପାଠ।